23 ତାରିଖ ତକ୍ ଆମର ଗୋଟେ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ବାହାରୁଛେ, ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବତା ନରସିଂହ ମହାପ୍ରଭୁଙ୍କ ଠାନୁ ବାହାରିକିରି ସେଟା ନୂଆପଡ଼ା, ଖରିଆର, ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ପାଟନାଗଡ଼, ବଲାଙ୍ଗୀର, ଲୁଇସିଙ୍ଗା, ସୋନପୁର, ବରପାଲି, ବରଗଡ଼, ସମ୍ବଲପୁର ହେଇକିରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାର ଯାତ୍ରା ଅଛି 27 ତାରିଖ ତକ୍। ଆଉ ସେନେ ଆମର ଚାରି ପାଞ୍ଚଟା ଡିମାଣ୍ଡ ଅଛି, ଯେନ୍ଟା ଲେଖା ହେଇଛି ଯେ ଆମର ଭାଷା ସଂସ୍କୃତିକେ ରାଜ୍ୟର ଅନ୍ୟତମ ଭାଷା ହିସାବରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ସ୍ୱୀକୃତି ଦିଆଯାଉ। ଆଉ ଆମର ଇନର ପ୍ରାଥମିକ ସ୍ତରରେ ଆମର ଭାଷା ସଂସ୍କୃତିକେ ଆରମ୍ଭ କରାଯାଉ ପ୍ରାଥମିକ ବିଦ୍ୟାଳୟମାନଙ୍କୁ। ଆମର ଏଇନା ଗୋଟେ ଆମର ଅଞ୍ଚଳର ସଙ୍ଗୀତ ନାଟକ ଏକାଡେମୀ କରାଯାଉ। ପ୍ଲସ୍ ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ବଡ଼ ଜାଗା ଅଛି, ଆଉ ଯେନେକି ସରକାର ଚାହିଁଲେ କରିପାରିବେ। ଆମକୁ ଗୋଟେ ଫିଲ୍ମ ସିଟି ଲାଗି 200 ଏକର ଜାଗା ପ୍ରଦାନ କରାଯାଉ, ଯେନେ ଆମେ ଆଗାମୀ ଭବିଷ୍ୟତରେ ଆମର ଅଞ୍ଚଳର ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେବା। ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆଉ ଆଗକେ ଆମର ଗହଣରେ ଅଛନ୍, ଆପଣମାନେ ଜାଣିଥିବେ, ମନୋଜ ବାବୁ, ସେ ଆମର କଳାକାର। ଆଉ ଆମର ଭାଇ, ଆମର ଗୋଟେ ଯୋଜନା ଅଛି ଯେ ଯେତେବେଳେ ଯାତ୍ରା ପହଞ୍ଚିବା ଆମର ମେଡ଼ିକାଲ କଲେଜ ପର୍ଯ୍ୟନ୍ତ, ସେନୁ ଆମେ ଗୋଟେ ମୋଟରସାଇକେଲ ର୍ୟାଲି କରିକିରି ପାଟନେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ନେମୁ ରଥକେ। ପାଟନେଶ୍ୱରୀ ମନ୍ଦିରରେ ଦର୍ଶନ କଲା ପରେ ତାପରେ ଆମେ ତାକେ ଲୁଇସିଙ୍ଗାକେ ପଠାମୁ। ଏଇ ଯୋଜନା ଅଛି, ତାର ଭିତରେ ଆମେ ଆଲୋଚନା କରିକିରି ଫେର କେନା ଯଦି ସଭା ସମିତିର ଯୋଜନା ଥିବା ବୋଲେ କର।
24 ତାରିଖ।
24 ତାରିଖ ରବିବାର ଦିନ।
22 ତାରିଖ ନରସିଂହନାଥ ମନ୍ଦିରନୁ ଆରମ୍ଭ ହେବା ଆମର ଭାଷା, ଆମର ସଂସ୍କୃତି ଆଉ ଆମର ସ୍ୱାଭିମାନର ଯାତ୍ରା। ଭାଷାଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା, ଯେନ୍ଟାକି ଆମର ପରିଚୟ ଦେଇଥିସି। ତ ଆମେ ଚାହୁଁଛୁ କି ଆମର ଭାଷାକେ ଭାରତର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଳୁ ଆଉ ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ ହିସାବରେ ହଉ। ସେଥିରେ କାଣା ହେବା, ବହୁତ ଗୁଡ଼ାଏ କଥା ଚେଞ୍ଜ ହେଇଯିବା। ଆମର ଯେନ୍ ଏଛେନକା ବି ଏଜ୍ ଏ ଫିଲ୍ମ ମେକର୍ ମୁଁ କହୁଛେଁ ଯେ ଯେତେବେଳେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଡବିଂ କଲି ସମ୍ବଲପୁରୀ, ମୁଇଁ ଆଗରୁ ଭାବିଥିଲି ଯେ ମୁଇଁ ତାକେ ସମ୍ବଲପୁରୀ ଥି ସୁଟିଂ କରମି, କିନ୍ତୁ ସମ୍ବଲପୁରୀରେ ସୁଟିଂ କରିଦେଲେ ସମ୍ବଲପୁରୀ ନାଇଁ ହେଇକିରି ତାର ନାଁଟା ଓଡ଼ିଆ ହେଇଥିତା ସେନ୍ସରରେ। ତ ଏଛେନ୍ ଯଦି ଅଷ୍ଟମ ଅନୁଚ୍ଛେଦରେ ଯଦି ମିଲବା, ସ୍ଥାନ ମିଲବା ବୋଇଲେ ଏଇଟା ଏଜ୍ ଏ ସମ୍ବଲପୁରୀ ଫିଲ୍ମ ହେଇକିରି ଆସବା, ତ ଗୋଟେ ଅଲଗା ପରିଚୟ ସୃଷ୍ଟି ହେବା, ସାରା ପୃଥିବୀରେ ସୃଷ୍ଟି। ଆଉ ଏତେ ବଢ଼ିଆ କଲଚର ଆମର, ଏତେ ବଢ଼ିଆ ଗୀତ ଦେଖୁନ୍, ପୁରା ସାରା ଯିଏ ଶୁଣସି ଆମର ଇନର୍ ଢୋଲ, ଆମର ଇନର୍ ଗୀତ ବାଜନା, ତ ସମସ୍ତଙ୍କର ଗୋଡ଼ ହଲି ଯାଏସି। କିନ୍ତୁ ଯେନ୍ ହିସାବରେ ପ୍ରଚାର ହେବାର କଥା ସେଟା ନାଇଁ ହେଇପାରବାର୍। ତ ଆମେ ଯଦି ନାଇଁ କର୍ମା ବୋଇଲେ କେହି ଆଉ କରି ନାଇଁ ପାରବା।
ନରସିଂହନାଥରୁ ଆରମ୍ଭ ହେଇକିନା କେନ୍ ତକ୍ ଯିବା, କେବେ ତକ୍?
ନରସିଂହନାଥରୁ ଷ୍ଟାର୍ଟ ହେଇକିରି ସୁନ୍ଦରଗଡ଼ ତକ୍ ଯିବା। ନରସିଂହନାଥରୁ ଯେନ୍ ରୁଟ୍ ଅଛେ, ସେ ରୁଟ୍ଟା ଆମେ ସମସ୍ତଙ୍କୁ ଦେଇଦେମୁ, କେନୁ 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 ହେଇକିରି।
ଇତାର ଭିତରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ଯେନ୍ଟା ଅପିଲ ଥିଲା ବା ଲୋକଙ୍କର ଦାବି ବି ଥିଲା ଯେ ଆମର
ହୁଁ।
ଏଠି।
ଭାଷାରେ ହଉ ବା କୋଶଲି ଭାଷାରେ ହଉ ବା ସମ୍ବଲପୁରୀରେ ହଉ, କିନ୍ତୁ ସେଟା ସ୍ପଷ୍ଟ ନାଇଁ ହେଇପାରବାର କିମ୍ବା କେନ ନା କେନ
ଏଠି। ମୋର ମୁଣ୍ଡ
ନାଇଁ ହେବାର୍
ଅପକ୍ଷ।
ଟୁକି ହେଇଛି ତ, ମୋର ମୁଣ୍ଡ ଟୁକି।
ବୋଲିକିରି ଗୋଟେ ମଝିରେ ଆସିଲା ନ୍ୟୁଜ୍। ତ ଆଚ୍ଛା, ତାର କାରଣ ବତାଲେ ଯେ ସମ୍ବଲପୁରୀ ଥି ଟ୍ରାନ୍ସଲେସନ୍ କଲେ କିଛି କିଛି ମାନେ ଯେନ୍ ଅଛେ ଭାଷାଟା, ସେଟା ଟିକେ ଖରାପ ଶୁଭୁଛେ କହିଲେ। ତ ଯଦି ଖରାପ ଶୁଭୁଛେ ବୋଲେ ତ ଓଡ଼ିଆରେ ବି ଖରାପ ଶୁଭୁଥିବାର କଥା ମୋର୍ ହିସାବରେ। ଯଦି ଯେନ୍ତାକି ବଳାତ୍କାରଟା ନାଇଁ ହେଇପାରେ ବୋଲିକିରି ଆଜ୍ଞା ଯେନ୍ତା କହୁଥିଲେ ଯେ ସମ୍ବଲପୁରୀରେ କଲେ କାଣା ହେବା, ମତେ ନାଇଁ ଲାଗବାର୍ କି ସେଟା ଖରାପ ଶୁଭବା, because ଓଡ଼ିଆରେ ବି ଖରାପ ଯଦି ଖରାପ ଶୁଭୁଛେ, ଓଡ଼ିଆରେ ବି ଶୁଭୁଛେ। ଆଚ୍ଛା, ସେଥିର୍ଲାଗି ସାହାଯ୍ୟ ବି ନିଆଯାଇ ପାରବା ଯେନ୍ ମାନେ ଏସବୁ କାମ କରସନ୍, ଯେନ୍ତାକି ଆମେ ମାନେ, ଯେନ୍ତାକି ମୁଇଁ ଫର୍ ଏକ୍ଜାମ୍ପଲ୍ ମୋର୍ କଥା ମୁଇଁ କହୁଛେ, ମୁଇଁ ମାଇଣ୍ଡ ଗେମ୍କେ ଆନଲି, ଫଟାଫଟ ସମ୍ବଲପୁରୀରେ ତାକେ ଡବିଂ କଲି, ସମ୍ବଲପୁରୀରେ ସବୁଥିରୁ ବଢ଼ିଆ ଶୁଭୁଛେ। ମାନେ ବିଶ୍ୱାସ କରୁନ୍, ଆସିଥିଲେ ଆମର ସୁରେଶ ଦାଦା ଆସିଥିଲେ, ସୁରେଶ ପୂଜାରୀ ଆସିଥିଲେ ଡବିଂକେ, ସେ ନିଜେ କହିଲେ ଯେ ଓଡ଼ିଆନୁ ବେଶୀ ଭଲ୍ ଶୁଭୁଛେ ସମ୍ବଲପୁରୀ ଭାଷାର ମାଇଣ୍ଡ ଗେମ୍। ତ ଆମର୍ ଭାଷାରେ ଗୋଟେ ଏତେ ମିଠାପନ ଅଛେ, ସେଟା କାଁ ହେଲେ ନାଇଁ ପହଞ୍ଚିବା ସାରା ପୃଥିବୀକେ? କାଁ ହେଲା ଯେ ଆମର ଧନୁଯାତ୍ରା ନାଇଁ ହେବା? ମୁଇଁ ସେଥିରେ
କଳାକାର ମାନେ ସେନ କହିଦେଇଛନ୍ ଯେ ଅକ୍ଷମତା ପ୍ରକାଶ କରିଛନ୍, ସେମାନେ କରି ନାଇଁ ଅବହେଳା ନା ଅକ୍ଷମତା ନା ଅଣଦେଖା?
ହଁ, ତ ମୁଇଁ ସେଟା ନାଇଁ, ତିନିଟା ଯାକ ନୁହେଁ। ମତେ ଲାଗୁଛି ଯେ ସେମାନଙ୍କର ଉପରେ ବୋଧେ କିଛି ଗୋଟେ ପ୍ରେସର ଅଛି, ତ ସେଟାକି ଆପଣ
ଏ ଅଞ୍ଚଳର ମାତୃଭାଷା ପୂର୍ବ ଓଡ଼ିଶାର କିଛି ଲୋକଙ୍କୁ ପିତା ଲାଗୁଛି।
ନାଇଁ, କିଛି ଲୋକମାନଙ୍କୁ ଭଲ ଲାଗ୍ସି, ସେନ ଲୋକମାନଙ୍କୁ ଭଲ ଲାଗ୍ସି। କିଛି ଲୋକ ଅଛନ୍ ଯେନ୍ମାନେ ନାଇଁ ଚାହେଁବାର୍। କାଣା ହେସି କି ଯଦି ମୁଇଁ ମୋର୍ ଭାଷାକେ ମିଲିଗଲା ଗୋଟେ ବହୁତ ବଡ଼ ଜାଗାରେ।
ଯା ବୁମ୍ ଟିକେ ଦେଖ ଉପରକେ।
ତ କିଛି ଲୋକ ଅଛନ୍ ଯେନ୍ମାନେ ନାଇଁ ଚାହେବାର୍, ମାନେ କିଟା ଦବିକିରି ଥାଉ ବୋଲିକିରି ଚାହୁଁଛନ୍, କିଛି ଲୋକ ଅଛନ୍। ବାକି ସାଧାରଣ ଜନତା ଯେନ୍ମାନେ ଅଛନ୍ ସେମାନଙ୍କୁ କେବେ ଖରାପ।
ସେଇ କିଛି ଲୋକ ଭିତରେ କିଛି ରାଜନେତା ନା ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି ନା?
ସେଟା ଆପଣମାନେ ଜାନିଛନ୍ ଭଲକରି କିଏ କିଏ ଆନ୍। ମୁଇଁ ଯାହା କହେସି ସେଟା ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଇଯାଏସି। ତ ହେଥିର୍ଲାଗି ବୋଲିକିରି ସମସ୍ତେ ଜାଣିଛନ୍ କିଏ ଆନ୍।
ପଛକେ ତ ଗଣେଶ ଟିକେ
ସେମାନଙ୍କର ନାଁଟା ଆପଣମାନେ କହିଦେତେ ବୋଲେ ବେଟର୍ ହେତା। ମୁଇଁ ଚାହୁଁଛେ କି ଆପଣମାନେ କହି କହିକିରି ବାହାର କରୁନ୍ ସେମାନଙ୍କର ନାଁ।
ଆପଣ କହିବେ।
ମୁଇଁ କହିମି ବୋଲେ ବଡ଼ କଣ୍ଟ୍ରୋଭର୍ସି ହେଇଯିବ, ହେଥିର୍ଲାଗି ମୁଇଁ ନାଇଁ କହେବାର୍। ମୁଇଁ ଚାହୁଁଛେ ଯେ ଆପଣମାନେ ନାଁ କହିକିରି କହିଦଉନ୍, ଇଟା ହେ କାଁ, ଇଟା ହେ କାଁ, ମୁଇଁ ହମକେ ନାଇଁ କହିବି। ସାର୍, ଯେତ୍କି ବି ଅର୍ଗାନାଇଜେସନ୍ ଅଛନ୍, ଯେତ୍କି ବି ସଂଗଠନ ଅଛନ୍, ଯେତ୍କି ୟଙ୍ଗ ପିଲା ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଇଟାକେ ଏଇ ଯେନ୍ 22 ତାରିଖନୁ 27 ତାରିଖଟାକେ ସଫଳ କର। ନାଇଁ ହେବା ବେଲେ ସଫଳ ତ ହେବା, ଡେଫିନେଟଲି ହେବା। ମାନେ ମୁଇଁ କହୁଛେଁ ଲକ୍ଷେ ଲୋକ ନାଇଁ, ମୁଇଁ ଚାହୁଁଛେ 50 ଲାଖ ଲୋକ ହଉ, ଗୋଟେ ଇତିହାସ ହଉ। ସୋ that କାଣା ହେବା, ସମସ୍ତଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଫର୍ମୁଲାରେ ହେସି ବୋଲିକିରି। ଲୋକମାନଙ୍କର ଇମୋସନଟା ଫର୍ମୁଲା ନୁହେଁ। ମୁଇଁ ଯେନ୍ତାକି ଭାବି ନାଇଁ ଥାଇ ଯେ ଆସିକିରି ସମ୍ବଲପୁରରେ ରହିଯିମି, ବମ୍ବେରୁ ଆସିକିରି ଭୁବନେଶ୍ୱରରୁ ଆସିକିରି ଏଛେନ୍କା ମୁଇଁ ପଶ୍ଚିମ ଓଡ଼ିଶାରେ ଖାଲି ସିନେମା କର୍ମି, ଏ କଥାଟା ମୁଇଁ ମୋର୍ ଜୀବନରେ କେବେ ପ୍ଲାନ୍ ନାଇଁ କରିଥାଇ। ତ ଆମକୁ ପ୍ଲାନ୍ କରବାର୍ ଦରକାର ନାଇଁନ। Let's emotionally ଆମକୁ ଏ କଥାଟାକେ ଭାବବାର୍ ଦରକାର ଯେ ଏଇଟା ଆମର୍ କଥା ହେ। ଆଉ ଯେନ୍ଦିନ ଆମର୍ କଥା ବୋଲି ଭାବମା, ତାହେଲେ ଆମେ ଚାଲମା। ଏକଲା 4 ଜଣ, 5 ଜଣ, 10 ଜଣ, 20 ଜଣ ନାଇଁ ଚାଲୁ, ଆମେ ଚାଲମା।
ଆଉ
ସମସ୍ତଙ୍କୁ ଅନୁରୋଧ।